ମାନିଟୋ ବେସିକାଲି ଆମର ଇଏ ଗୋଟେ ଫ୍ରେଞ୍ଚ ବେସ୍ କମ୍ପାନୀ।
ମାନେ ଗୋଟେ ମେସିନ୍ 10ଟା କାମ କରିପାରିବ?
10ଟା କାମ କରିପାରିବ। ଚାରିଟା ଯାକ ହ୍ୱିଲ୍ ଅଲଗା ଅଲଗା ଡିରେକ୍ସନରେ ଆପଣଙ୍କ ବୁଲେ। ଆପଣ 4 ଟନ୍ କେପାସିଟି ମ୍ୟାଟେରିଆଲ ହ୍ୟାଣ୍ଡେଲ କରିପାରିବେ। ତା ସହିତ ମୋର ଗୋଟେ ହାଇ ଟର୍କ ବାଲା ଆସୁଛି, ସେଥିରେ ଏସି କେବିନ୍ ଆସେ।
ଆସି ପହଞ୍ଚିଛୁ ମାନିଟୋ କମ୍ପାନୀର। ଦେଖିପାରୁଥିବେ କେତେ ସାରା ବଡ଼ ବଡ଼ ମେସିନ୍, ଆମର କମର୍ସିଆଲ ସେକ୍ଟର ୟୁଜ୍ ହେଉଥିବା ମେସିନ୍ ଅଛି। ମ୍ୟାନିଟୋ ତରଫରୁ ଆମ ସାଙ୍ଗରେ ଜଣେ ସାର୍ ରହିବେ, ଆପଣମାନଙ୍କୁ ଟେକ୍ନିକାଲ ନଲେଜ ଦେବେ। ଯେଉଁ ଆମର ରହୁଛି ମେସିନ୍ ବିଷୟରେ ସବୁ ଟେକ୍ନିକାଲ ନଲେଜ ଆପଣଙ୍କୁ ଦେବେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଆପଣଙ୍କୁ ସବୁ ଇନଫର୍ମେଟିଭ୍ ଲାଗିବ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାର୍ ନମସ୍ତେ।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ବୁଦ୍ଧିରାମ ବରାଡ଼।
ଆପଣଙ୍କ ନାଁଟା ସାର୍?
ବାବି ବେହେରା।
ଆଉ ସାର୍, ଆପଣ ମ୍ୟାନିଟୋ କମ୍ପାନୀରେ କେଉଁ ଇଏ ସେକ୍ସନରେ ଅଛନ୍ତି?
ମୁଁ ଏରିଆ ସେଲ୍ସ ମ୍ୟାନେଜର ଅଛି କୋଷ୍ଟାଲ ପାଇଁ। କୋଷ୍ଟାଲ ବେଲ୍ଟ।
ଆଉ ସାର୍, ଆପଣ?
ମୁଁ area sales manager.
Area sales ନାଇଁ। ଆଉ ସାର୍, ଯଦି କହିବେ ମ୍ୟାନିଟୋର ଓଡ଼ିଶାରେ କେଉଁଠି ଡିଲରସିପ୍ ଅଛି?
ମାନିଟୋ ବେସିକାଲି ଆମର ଇଏ ଗୋଟେ ଫ୍ରେଞ୍ଚ ବେସ୍ କମ୍ପାନୀ। ଇଣ୍ଟୁ ଆମର material handling equipment. Material handling ମାନେ ଆପଣଙ୍କର ଦେଖନ୍ତୁ, ବ୍ୟାକୋ ଲୋଡ଼ରଠୁ ନେଇକି ଆପଣଙ୍କର ସ୍କିଡ୍ ଷ୍ଟିୟର ଲୋଡ଼ର, ଟେଲି ହ୍ୟାଣ୍ଡଲର, ତ ଏଇ ପ୍ରଡ଼କ୍ଟ ଗୁଡ଼ା ଆପଣଙ୍କର ଟୋଟାଲ ମେଟେରିଆଲ ସଲ୍ୟୁସନ୍। ଲାଇକ୍ ଆପଣ ଯେଉଁଠି ବି ଆପଣଙ୍କର କାମ ହେଉଛି, ଲାଇକ୍ କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ହେଲା, ଆପଣଙ୍କ ମାଇନିଂ ଇଣ୍ଡଷ୍ଟ୍ରି ହେଲା, ଦେନ୍ ଆପଣଙ୍କର ଯେଉଁଠି ଆପଣଙ୍କର ଏକ୍ସକେଭେସନ୍ କମର୍ସିଆଲ ସେକ୍ଟରରେ ହେଲା। ତ ପ୍ରଡ଼କ୍ଟ ୱାଇଜ୍ ଆମର ଏଇଠି ଇଣ୍ଡିଆର ଡେଲିରେ ମ୍ୟାନୁଫ୍ୟାକ୍ଚରିଂ ହବ୍ ଅଛି। ସେଠି ଆମର ଡିଲରସିପ୍ରେ ଓଡ଼ିଶାର ଆମର କୋଷ୍ଟାଲରେ ଡିଲରସିପ୍ ଅଛି, ପୁଣି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି। ଆମର ଏଇଠି କମ୍ପାନୀର ଡାଇରେକ୍ଟ ଅଫିସ୍ ଅଛି ଝାରସୁଗୁଡ଼ାରେ। ତ ଓଭରାଲି ଆମର ମେଟେରିଆଲ ହ୍ୟାଣ୍ଡଲିଂ ସଲ୍ୟୁସନ୍।
ଆଜ୍ଞା, ଆଉ ଦେଖନ୍ତୁ, ସାର୍ ଡିଲରସିପ୍ର ଲୋକେସନ୍ ବି କହିଦେଲେ। ଆଉ ସାର୍, ଏଠି ଆମର ଯେଉଁ ମାଇନିଂ ଏକ୍ସପୋ ହେଉଛି, ଆମର କ'ଣ ମାନିଟୋର କେତେଟା ଭ୍ୟାରିଏଣ୍ଟ ଆଜି ଡିସପ୍ଲେ ହେଇଛି?
ମାନିଟୋର ଆମେ ଆପଣ ଦେଖିବେ, ଆମେ ତିନିଟା ଭେରିଏଣ୍ଟ ଆମେ ଫିଲହାଲ ଶୋ କରିଛୁ। କିନ୍ତୁ ଆମର ପାଖାପାଖି ମୋର୍ ଦେନ୍ 400 ପ୍ୟାଟେଣ୍ଟ ଅଛି। ଏ ପ୍ରଡ଼କ୍ଟଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଟେଲି ହ୍ୟାଣ୍ଡଲର।
ଟେଲି ହ୍ୟାଣ୍ଡଲର।
ଟେଲି ହ୍ୟାଣ୍ଡଲର ମାନେ କ'ଣ? ଗୋଟେ ଜିନିଷ ଗୋଟେ ମସିନ୍ରେ ଆପଣଙ୍କର ମୋର୍ ଦେନ୍ 10ଟା ଆଟାଚମେଣ୍ଟ ଆପଣ ଲଗେଇ ପାରିବେ।
10ଟା ଆଟାଚମେଣ୍ଟ ଲାଗିପାରିବ?
10ଟା ଆଟାଚମେଣ୍ଟ। ଏବେ ଗୋଟେ ଆଟାଚମେଣ୍ଟ ଆମର ଯେଉଁ ଲାଗିଛି, ତାକୁ କହନ୍ତି ଟାୟାର ହ୍ୟାଣ୍ଡଲର। ଯେଉଁଟା ତଳେ ଅଛି, ସେଇଟାକୁ କହନ୍ତି ଲୋଡର ବକେଟ୍। ଆଉ ଆପଣଙ୍କର ଏ ଦୁଇଟା ଯେଉଁ ଦେଖୁଛନ୍ତି, ଗୋଟେ ହେଉଛି ଆପଣଙ୍କର ମେନ୍ ଲିଫ୍ଟ ପାଇଁ, ଲୋକ ଛିଡ଼ା ହେଇକି ଏଠି ଆପଣ କାମ କରିପାରିବେ।
ଯୋଉଟା ଆମର ମ୍ୟୁନିସିପାଲିଟି ଲାଇଟ୍ ଫାଇଟ୍।
ହଁ, ସିଏ ଭର୍ଟିକାଲରେ ବି ଆପଣ କାମ କରିପାରିବେ। ମାନେ ସେଫ୍ଟି ଦୃଷ୍ଟିରୁ ଆପଣ ଗୋଟେ ମସିନ୍ ଆପଣ ମଲ୍ଟିପୁଲ କାମ କରିପାରିବେ।
ଗୋଟେ ମେସିନ୍ 10ଟା କାମ କରିପାରିବେ?
10ଟା କାମ କରିପାରିବ ସେ ଆପ୍ଲିକେସନରେ ଆପଣଙ୍କର। ଆଉ ଏଇଟା ଆସୁଛି ଆପଣଙ୍କର ଟେକ୍ନିକାଲ ଦେଖିବେ, ପ୍ରଡ଼କ୍ଟ ୱାଇଜ୍ ଆପଣଙ୍କର, ମୁଁ ବେଶୀ ଟେକ୍ନିକାଲ କହୁନି, କିନ୍ତୁ ଫୋର୍ ହ୍ୱିଲ୍ ଡ୍ରାଇଭ୍, କମ୍ ଜାଗାରେ ବି ଆପଣଙ୍କର ଜାଗା ବୁଲି ପାରିବ। ଫୋର୍ ଷ୍ଟିୟରିଂ ରହୁଛି। ତାର କାରଣ ହେଉଛି ଚାରିଟା ଯାକ ହ୍ୱିଲ୍ ଅଲଗା ଅଲଗା ଡିରେକ୍ସନରେ ଆପଣଙ୍କ ବୁଲେ।
ଜଣିଆ ଅପରେଟର ରହିବ ଏଥିରେ?
ହଁ, ଅପରେଟର ସେମ୍, ଆପଣଙ୍କ ଲିଭର ଫଙ୍କସନ୍ ଅଛି। ହଁ, ତା ସହିତ ଆପଣଙ୍କର ଏଇଟା ଖୋଲିବ। ଦୁଇଟା ମଡ଼େଲ ଆସୁଛି ଫିଲହାଲ ଇଣ୍ଡିଆ ମଡ଼େଲରେ, କିନ୍ତୁ ଆମର ବାହାରେ ଅଲଗା ଅଲଗା ସବୁ ଭେରିଏଣ୍ଟର ଅଛି। ଏଇଠି ଆପଣଙ୍କର 8 ମିଟର ଗୋଟେ ହାଇଟ୍।
କେତେ ଏଚପିର ପାୱାର ରହୁଛି ଆର?
96 ଏଚପିର ଆସୁଛି ଫିଲହାଲ।
96 HP, four wheel drive.
Four wheel drive ରହୁଛି।
ଆଜ୍ଞା, ଆଉ ଆମର
ଚକ ବି ସେମ୍।
ଆଜ୍ଞା, ଆଉ ଫୁଏଲ୍ କନଜମ୍ପସନ୍ କଥା ଯଦି ସାର୍ କହିବେ, କେତେ କ'ଣ ରହୁଛି?
ଫୁଏଲଟା ଆପଣଙ୍କର ଦେଖନ୍ତୁ, ଲୋଡ଼ିଂ ଆପ୍ଲିକେସନ୍ ହିସାବରେ ଆପଣଙ୍କର ଇଏ ୟୁଜ୍ ହୁଏ। ଷ୍ଟାଣ୍ଡାର୍ଡ଼ ଆପଣଙ୍କର ତ ରହୁଛି ସେଇ 6ରୁ 7, କିନ୍ତୁ ଅପରେଟିଂ କ'ଣ ଆପ୍ଲିକେସନରେ କରନ୍ତି ଆପଣ? ଲୋଡ଼ିଂ ଆପ୍ଲିକେସନ୍ ଯଦି କରନ୍ତି, ତାର ପର୍ପଜ୍ ଅଲଗା। ଆପଣ ମେନ୍ ଲିଫ୍ଟ କରିବେ, ତାର ପର୍ପଜ୍ ଅଲଗା। ମ୍ୟାକ୍ସିମମ୍ ହାଇଟ୍ 4 ଟନ୍, ଆପଣ 4 ଟନ୍ କେପାସିଟି ମ୍ୟାଟେରିଆଲ ହ୍ୟାଣ୍ଡେଲ୍ କରିପାରିବେ।
ଆଉ ସାର୍, ଆ ଦେହରେ ୟୁରିଆ ପଡ଼ିବ?
BS4 ଆସୁଛି। BS4ରେ ଆପଣଙ୍କ ୟୁରିଆ କମ୍ପାଟିବିଲିଟି ଫିଲହାଲ ହଁ, ଏ କ୍ୟାଟେଗୋରୀରେ ଆପଣଙ୍କର ୟୁରିଆ ନାହିଁ।
ଏଇଟା ଆମର BS4 ଆସୁଛି। ଆଜ୍ଞା, ଆଉ ସାର୍, ଯଦି କହିବା ଆମର ଫ୍ୟୁଏଲ୍ କନଜମ୍ପସନ୍ କଥା, ଘଣ୍ଟାକୁ ଯଦି କଣ୍ଟିନ୍ୟୁ କାମ କରୁଛି, କେତେ ଫ୍ୟୁଏଲ୍ କନଜମ୍ପସନ୍?
ନାଇଁ, ସେଇ ଘଣ୍ଟାକୁ 6ରୁ 7 ଲିଟର ଆପଣଙ୍କର।
6ରୁ 7 ଲିଟର।
6ରୁ 7 ଲିଟର କନଜମ୍ପସନ୍।
ଆଉ ମୁଁ ଦେଖନ୍ତୁ, ଗୋଟେ ମେସିନ୍ର କାମ ନେଇକି ଆପଣ 10ଟା କାମ କରିପାରିବେ। ଆଉ ବଢ଼ିଆ ୟୁନିକ୍ ଜିନିଷ ରହୁଛି, ଦେଖିବା ପାଇଁ ହାଇଟ୍ କମ୍ ରହୁଛି, କିନ୍ତୁ ଆପଣଙ୍କର ଯେଉଁ ସବୁ କାମ 10ଟା ଭଳିଆ ଆପଣ କାମ କରିପାରିବେ ଆ ଦେହରେ। ଆଉ ସାର୍ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଲେ। ସାର୍, ଯଦି କହିବେ ଆର ପ୍ରାଇସ୍ କେତେ କ'ଣ ଆସୁଛି?
ପ୍ରାଇସ୍ ସେଇଟା ମୁଁ ରିକ୍ୱେଷ୍ଟ କରି, କଷ୍ଟମର ମାନେ ଆମ ଷ୍ଟଲ୍କୁ ବି ଆସନ୍ତୁ, ମସିନ୍ ଦେଖନ୍ତୁ। ପ୍ରାଇସ୍ଟା ଅନ୍ ଟେବୁଲ୍ ଆମେ ଡିସ୍କସନ୍ କରିବା।
ଡିଲରସିପ୍ରେ ବି ଆପଣ ପହଞ୍ଚିଲେ?
ହଁ, ପ୍ରାଇସ୍ ପାଇଁ ପ୍ରାଇସ୍ଟା ମାନେ କମ୍ପାନୀର ଯାହା ବେଷ୍ଟ ଅଫର୍ ହେଇପାରିବ ଆମେ କରିବୁ। ପ୍ରାଇସ୍ ପାଇଁ ବ୍ୟସ୍ତ ହେବାନି, ପ୍ରାଇସ୍ ଆମେ କରିବୁ।
ଆଜ୍ଞା, ଆଉ ଆମର ଫାଇନାନ୍ସ ଫ୍ୟାସିଲିଟି ସାର୍ ରହୁଛି?
ହଁ, ଫାଇନାନ୍ସ ଫେସିଲିଟି ମେଜର ଆପଣଙ୍କର ବ୍ୟାଙ୍କ ହଉ, NBFC ହଉ, ମେଜର ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ, ବ୍ୟାଙ୍କିଂ, NBFC ଆପଣଙ୍କର ଯେତିକି ଅଛି, ସମସ୍ତଙ୍କ ଥ୍ରୁରୁ ଆମର ହେଇଯିବ।
ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ସବୁ। ଆଜ୍ଞା।
ଆଉ ଦେଖିଲେ ମ୍ୟାନିଟୋର ଇଏ ଗୋଟେ ଥିଲା ଆପଣଙ୍କର ମେସିନ୍, ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଛୋଟ ମେସିନ୍ ଅଛି। ଏଇଟା ସାର୍ ଆ ନାଁ କ'ଣ?
ଛୋଟ ଆପଣ କହିବେନି, ଏ ଛୋଟା ମାଲ ବଡ଼ା କମାଲ ଜୈସା ହେ।
ଛୋଟା ହାତୀ ବଡ଼ା ଧମାକା, ଛୋଟା ପ୍ୟାକେଟ୍ ବଡ଼ା ଧମାକା, ନାଇଁ କି?
ବଡ଼ା କମାଲ। କାହିଁକିନା ଜିନିଷଟା ହେଉଛି, ଆକୁ କହନ୍ତି ସ୍କିଡ୍ ଷ୍ଟିୟର ଲୋଡର।
ଆଜ୍ଞା।
ଗୋଟେ ମସିନ୍, ଏଥିରେ ବି ଆପଣ ଅଲଗା ଅଲଗା ଆଟାଚମେଣ୍ଟ ଲଗେଇ ପାରିବେ ଆଉ ଆପଣଙ୍କ ଆଟାଚମେଣ୍ଟ ବି ମୋର୍ ଦେନ୍ ଆପଣଙ୍କର 7-8ଟା ଆଟାଚମେଣ୍ଟ ଲଗେଇ ପାରିବେ।
କେତେଟା ଆଟାଚମେଣ୍ଟ ଲାଗିବ ଏଥିରେ ସାର୍?
ତାର ରିଜନ୍ ହେଉଛି କମ୍ପାକ୍ଟ, ମାନେ ଯେଉଁଠି ଛୋଟ ଆପଣଙ୍କର ଜାଗା ଅଛି, ଆପଣଙ୍କର ଖୋଳିବାର ଅଛି, ଆପଣଙ୍କର ବ୍ରେକିଂ କରିବା ବି ଅଛି।
ଆଜ୍ଞା।
ତ ଏଇଠି ଦେଖନ୍ତୁ, ଆପଣଙ୍କ ଲୋଡର ଲାଗିଛି, ଏ ଆଟାଚମେଣ୍ଟଟା ବି ଆପଣଙ୍କର ଚେଞ୍ଜ ହେଇଯିବ।
ଆଜ୍ଞା। ହୁଁ।
ସେଠି ଆପଣ ରକ୍ ବ୍ରେକର ଆସୁଛି, ବ୍ରେକର ଲଗେଇ ପାରିବେ ଆପଣ।
ଆଜ୍ଞା।
ସେଠି ଆପଣଙ୍କର ଅଗର ଆସୁଛି, ଖୋଳିଆ ମସିନ୍ ବି ଲଗେଇ ପାରିବେ। ପୁଣି ଆପଣ ଛୋଟ ଜାଗାରେ ଯେଉଁଠି ଅଛି ଆପଣଙ୍କର, ସେଇଠି ବି ଆପଣ କରିପାରିବେ।
ମାନେ ଛୋଟ ଜାଗାରେ ଖୋଳିଆ ଖୋଳି ପାଇଁ କନଷ୍ଟ୍ରକ୍ସନ୍। ଆଜ୍ଞା। ଆଉ ଇଏ କେତେ ଏଚପିର ପାୱାର ରହିବ ଆର?
ଏଇଟା 49 HPର ଆମର ୟାନମାର ଇଞ୍ଜିନ୍ ଆସୁଛି।
ଇଏ କ'ଣ ସାର୍ ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିବ?
ଇଏ ଆପଣଙ୍କର ଡ୍ରାଇଭ୍ ଦରକାର ନାହିଁ, କାହିଁକିନା ଆପଣଙ୍କର ଛୋଟ ଜାଗାରେ ଅଲରେଡ଼ି ସେ ଛୋଟ ମାନେ କମ୍ପାକ୍ଟ ଡିଜାଇନ୍ ହେଇଛି।
ଆଜ୍ଞା।
ତ କମ୍ପାକ୍ଟ ଜାଗାରେ ଅଲରେଡ଼ି ବୁଲିଯିବ, ସେଥିପାଇଁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ପାଇଁ କିଛି ଇସ୍ୟୁ ନାହିଁ।
ହୁଁ। ଆଜ୍ଞା। ଆଉ ଦେଖିଲେ ଇଏ ଗୋଟେ ମେସିନ୍ ଥିଲା, ଆପଣଙ୍କୁ ସାର୍ ଡିଟେଲ୍ସ କହିଦେଲେ। ଏକାଥରେ ସାର୍ କେତେଟା କାମ କରିବ କହିଲେ?
ଏକାଥରେ ଆପଣ ଲୋଡ଼ିଂଠୁ ନେଇକି ଫର୍କ ଉଠେଇବା କାମ, ତା ସହିତ ଆପଣଙ୍କର ଖୋଳିବା କାମ, ବ୍ରେକିଂ କହନ୍ତି, ମାନେ ବ୍ରେକର ବି ଅଛି, ବ୍ରେକିଂ ଆଟାଚମେଣ୍ଟ ବି ଲଗେଇ ପାରିବେ।
ଆଜ୍ଞା। ଆଜ୍ଞା।
ତା ସହିତ ଆପଣଙ୍କର ଗ୍ରେଡ଼ିଂ କାମ ବି କରିବେ, ମାନେ ରୋଡ଼ରେ ଆପଣଙ୍କର ଯେଉଁ ଡୋଜର ବ୍ଲେଡ୍ ଲାଗୁଛି, ସେଇଟା ବି ଲଗେଇ କରିପାରିବେ।
ଆଜ୍ଞା। ଆଉ ସାର୍, ଏବେ ଯେମିତି ଆମର କହିବା ମାର୍କେଟରେ ବହୁତ ସାରା ଟେକ୍ନୋଲୋଜି ଆସିଗଲାଣି, ନୂଆ ଟେକ୍ନୋଲୋଜି ମାନିଟୋରେ କ'ଣ ଆସିବ ଅଲଗା କମ୍ପାନୀ ଅପେକ୍ଷା?
ନୂଆ ଆପଣ ଯେମିତି ଦେଖିଲେ ଟେଲି ହ୍ୟାଣ୍ଡଲର ତ ଅଛି, ସ୍କିଡ୍ ବି ମାର୍କେଟରେ ନୂଆ ନାହିଁ, କାହିଁକିନା ସ୍କିଡ୍ଟା ଯେଉଁମାନେ ୟୁଜ୍ କରୁଛନ୍ତି ଛୋଟ ଛୋଟ ଜାଗାରେ ଆପଣ ବ୍ୟାକୋ ୟୁଜ୍ କରୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର କମ୍ପାକ୍ଟ ଯେଉଁଠି ଅଛି, ଲାଇକ୍ ଆପଣଙ୍କର ଜାଗା କମ୍ ଅଛି କିନ୍ତୁ ଆପଣଙ୍କୁ ବେଶୀ ଆଉଟପୁଟ୍ ନେବାର ଅଛି, ସେ କେସ୍ରେ ଆପଣ ସ୍କିଡ୍ ଷ୍ଟିୟର ଲଗେଇ ପାରିବେ।
ହୁଁ। ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା। ଆଉ ଦେଖନ୍ତୁ ସାର୍, ଆପଣଙ୍କୁ ଏ ଯେଉଁ ଛୋଟ ମେସିନ୍ ଥିଲା ତାକୁ ଡିଟେଲ୍ସ କହିଦେଲେ। ଛୋଟ ଦେଖାଯାଉଛି କିନ୍ତୁ କାମ ଆର ବହୁତ ବଡ଼ ରହିବ ଆପଣମାନଙ୍କ ପାଇଁ। ଆଉ ଗୋଟେ ଆପଣଙ୍କର ଲୋଡର ରହିଯାଉଛି, ଦେଖିପାରୁଥିବେ ମ୍ୟାନିଟୋର ଲୋଡର ଆପଣମାନଙ୍କ ପାଇଁ ଗୋଟେ ଅଛି। ଇଏ ସାର୍ କେତେ ଏଚପିର?
ଇଏ ମୋର ଆସୁଛି ଆପଣଙ୍କର 75 HPର ଇଞ୍ଜିନ୍, BS4।
BS4 ରହିବ।
BS4।
ଆଜ୍ଞା।
ଇଏ ବି ଆପଣଙ୍କର ମାନେ ଗୋଟେ ୟୁନିକ୍ ପ୍ରଡ଼କ୍ଟ, ବ୍ୟାକୋ ଲୋଡ଼ର ଆକୁ କହନ୍ତି। ବ୍ୟାକୋ ଲୋଡ଼ରରେ ମୋର ଟେକ୍ନୋଲୋଜି ଆପଣ ଦେଖିବେ, ଲୋଡ଼ିଂ ବି ଅଧିକା ଅଛି, ତା ସହିତ ଡିପର ବି ବଡ଼ ଅଛି, ତା ସହିତ ବୁମ୍ ବି ବଡ଼।
ଆଜ୍ଞା।
ମାନେ ଆପଣ କମ୍ପିଟିସନରେ ଯାହା ପ୍ରଡ଼କ୍ଟ ଆସୁଛି ମ୍ୟାକ୍ସିମମ୍ ଆଉଟପୁଟ୍ ନେଇପାରିବେ ୱିଥ୍ କମ୍ ମେଣ୍ଟେନାନ୍ସ। ଲାଇକ୍ ଆପଣଙ୍କ ଫୁଏଲ୍ କନଜମ୍ପସନ୍ କମ୍, BS4 ଆସୁଛି।
ଆଜ୍ଞା।
ଏଇଠି ଲୋଡ଼ିଂରେ ମୋର ଜେଡ୍ ବାର୍ ଟେକ୍ନୋଲୋଜି ଅଛି, ଆପଣଙ୍କ ସ୍ପିଲେଜ୍ କମ୍ ହେବ, ୱେର୍ ଆଣ୍ଡ ଟିୟର କମ୍।
ହୁଁ। ଆଜ୍ଞା।
ମୋର ଇଞ୍ଜିନ୍ର ବନେଟଟା DCPD material ଅଛି, ସେଥିରେ ଆପଣଙ୍କର ଇମ୍ପାକ୍ଟ ଲୋଡ଼ ଲାଇକ୍ ଏଗ୍ରିଗେଟ୍ କି ଇଟା ବ୍ରିକ୍ସ କିଛି ପଡ଼ିଲା,
ଆଜ୍ଞା।
ସେଠି ଆପଣଙ୍କର ବ୍ରେକେବୁଲ୍ କଣ୍ଡିସନ୍ ଏତେ ହେବନି।
ଆଜ୍ଞା।
ମାନେ ଇଞ୍ଜିନ୍ର ଯେଉଁ ବନେଟଟା ତାର ଲାଇଫ୍ ବି ବହୁତ।
ଆଜ୍ଞା।
ସିମିଲାରଲି ଆପଣଙ୍କର ମୋର ବ୍ୟାଟେରୀଟା ଭିତରେ ରହୁଛି, ଅପରେଟର କାମ କଲା ଟାଇମ୍ରେ ଯଦି କେଉଁଠି ସାଇଡ଼୍ରେ ରହିଲା, ଚୋରି ହେବାର ବି ଚାନ୍ସ ନାହିଁ, ଆପଣଙ୍କର ବ୍ୟାଟେରୀର ବି ଆପଣଙ୍କର ସେଫ୍ଟି ରହିଲା।
ହୁଁ। ହୁଁ। ଆଜ୍ଞା। ହୁଁ।
ତା ସହିତ ଏଥିରେ ମୋର ଦୁଇଟା ମଡ଼େଲ ଆସୁଛି, two wheel mode, four wheel mode।
ଏଇଟା ଆମର ଫୋର୍ ହ୍ୱିଲ୍ ମୋଡ଼୍ ରହିବ ନା ଟୁ ହ୍ୱିଲ୍ ମୋଡ଼୍ ରହିବ?
ଏଇଟା ଫିଲହାଲ ଏ ମସିନ୍ଟା ଟୁ ହ୍ୱିଲ୍ ମୋଡ୍, ଆପଣଙ୍କ କଷ୍ଟମର ରିକ୍ୱାରମେଣ୍ଟ ହିସାବରେ ଆମେ ଫୋର୍ ହ୍ୱିଲ୍ ମୋଡ୍ ବି ଦେଉଛୁ। ତା ସହିତ ମୋର ଗୋଟେ ହାଇ ଟର୍କ ବାଲା ଆସୁଛି, ସେଥିରେ ଏସି କେବିନ୍ ଆସେ, ଏସି କେବିନ୍ ବି ଆସୁଛି।
ଆଜ୍ଞା। ଏଇଟା ଏସି କେବିନ୍ ଅଛି, ମ୍ୟାନିଟୋର ଏସି କେବିନ୍ ବି ଆସୁଛି।
କଷ୍ଟମର ରିକ୍ୱାରମେଣ୍ଟ ଏସି କେବିନ୍ ଆମେ
କମ୍ପାନୀର ଯାହା କଷ୍ଟମର ଯାହା ଡିମାଣ୍ଡ ରହୁଛି ସେ ଅନୁସାରେ ନେଇପାରିବେ।
କଷ୍ଟମର ଡିମାଣ୍ଡ ହିସାବରେ ଆମେ କଷ୍ଟମାଇଜ୍ ବି ତାକୁ କରିପାରିବୁ।
ଆଜ୍ଞା। ଆଉ ସାର୍, ଯଦି କହିବେ ଆମର ବକେଟ୍ ଗୋଟେ ଥରକରେ କେତେ ଲୋଡ଼୍ ନେଇପାରିବ?
ଫିଲହାଲ ଆର କେପାସିଟି ରହୁଛି 1ରୁ 1.2 CM ରହୁଛି ଲୋଡ଼ିଂ, ମାନେ ଆପଣଙ୍କର 1 CM ହେଉଛି ଲୋଡ଼ିଂ କେପାସିଟି, ତାକୁ 1.2 ବି କରିପାରିବେ।
ଆଜ୍ଞା। ଆଜ୍ଞା। ଆଉ ଦେଖନ୍ତୁ ସାର୍, ଆପଣ ସବୁ ଡିଟେଲ୍ସ କହିଲେ। ଯଦି ସାର୍ ଏଇ ଯେଉଁ ଆମର ଏଇ ଛୋଟ ମେସିନ୍ କଥା କହିବା, ଆର ସାର୍ ପ୍ରାଇସ୍ କେତେ କ'ଣ ଆସିବ?
ପ୍ରାଇସ୍ଟା ମୁଁ କଷ୍ଟମରକୁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ, ମୁଁ ଆପଣଙ୍କର ଡିଲରସିପ୍ ଆସନ୍ତୁ, ମୋତେ ଆପ୍ରୋଚ୍ କରନ୍ତୁ, ମୁଁ ପ୍ରାଇସ୍ଟା କରିଦେବି।
ହୁଁ। ଆଜ୍ଞା।
କାହିଁକିନା ପ୍ରାଇସ୍ଟା ଆପଣଙ୍କର କେଉଁ କଷ୍ଟମର ପାଇଁ ଆମେ ଭଲ କେତେ ଚେଷ୍ଟା କରିବୁ, ସେଇଟା ଆମେ କରିନେବୁ।
ହୁଁ। ଆଜ୍ଞା। ଆଜ୍ଞା। ଆଉ ଦେଖନ୍ତୁ ସାର୍, ଆପଣ ଡିଟେଲ୍ସ କହିଲେ, ଯଦି ସୁବିଧା ହେବ ବି ଆମେ ନମ୍ବର ବି ଆପଣମାନଙ୍କ ପାଇଁ ଦେଇଦେବୁ, ଆପଣ ବି କଣ୍ଟାକ୍ଟ କରିପାରିବେ ସାର୍ଙ୍କ ସାଙ୍ଗରେ।
ହଁ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସବୁ ନଲେଜ ଦେଇଥିବାରୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।